ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି କି? 30ରେ ସରୁଛି ତାରିଖ। ଅକ୍ଟୋବର 1 ତାରିଖରୁ କଡ଼ାକଡ଼ି ହେବ ଯାଞ୍ଚ। ବିଭିନ୍ନ ନମ୍ବର ସିରିଜ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁସାରେ ଚାଲାଣ ଜାରି କରାଯିବ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିର ନମ୍ବର ଯାହାକି 1, 2, 3 ଏବଂ 4 ସହିତ ଶେଷ ହୋଇଥିବ, ସେମାନଙ୍କର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା ଏଚ୍ଏସ୍ଆର୍ପିର ସମୟସୀମା ସେପ୍ଟେମ୍ବର 30ରେ ଶେଷ ହେବ। ଅକ୍ଟୋବର 1 ତାରିଖରୁ କଡ଼ାକଡ଼ି ହେବ ଯାଞ୍ଚ। ବିଭିନ୍ନ ନମ୍ବର ସିରିଜ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁସାରେ ଚାଲାଣ ଜାରି କରାଯିବ। ତେବେ ଯୁଗ୍ମ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ରଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 13 ତାରିଖ ସୁଦ୍ଧା 10,65,312 ଗାଡ଼ି ପାଇଁ ସ୍ଲଟ୍ ବୁକିଂ ହୋଇଛି। ଏଥିରୁ 5,93,717ଟି ଗାଡ଼ିରେ ଲାଗିଛି high security registration number plate। ନିର୍ଦ୍ଧାରିତ ତାରିଖ ମଧ୍ୟରେ ଗାଡ଼ି high security registration number plate ସହ ସଂଯୋଗ ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୃକ୍ତ ଗାଡ଼ି ବିରୁଦ୍ଧରେ ଇ ଚାଲାଣ ଜାରି କରାଯିବ। 5ରୁ 10 ହଜାର ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। କେନ୍ଦ୍ର ସରକାର ସଂଶୋଧିତ ସିଏମ୍ଭିଆର ନିୟମ 50 ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ବିଜ୍ଞପ୍ତି ଆଦେଶ ଅନୁଯାୟୀ ପରିବହନ ବିଭାଗ ଜୁନ୍ 1, 2022ରୁ ସମସ୍ତ ପୁରୁଣା ଯାନ ପାଇଁ high security registration number plate ବାଧ୍ୟତାମୂଳକ କରିଛି, ଯାହା ଏପ୍ରିଲ 1, 2019 ପୂର୍ବରୁ ପଞ୍ଜୀକୃତ ହୋଇଥିଲା। ଶ୍ରୀ ପାତ୍ର ଆହୁରି ସୂଚନା ଦେଇଛନ୍ତି ଯେ ଚୋରମାନେ ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକୁ ସହଜରେ ଅପବ୍ୟବହାର କରିପାରିବେ। ଅବଶ୍ୟ ଏଚ୍ଏସ୍ଆର୍ପି ପ୍ଲେଟ୍ ଗୁଡ଼ିକ ଏକ ଅପସାରଣ ଯୋଗ୍ୟ ସ୍ନାପ୍ ଲକ୍ ସହିତ ଆସିଥାଏ ଏବଂ ଏହାକୁ ବଦଳାଇବା କଷ୍ଟକର ଅଟେ। ଏହି ପ୍ଲେଟ୍ ଗୁଡ଼ିକ ଟେମ୍ପର ପ୍ରୁଫ୍ ଏବଂ ଦୁଇଟି ପୁନଃ ବ୍ୟବହାର ଯୋଗ୍ୟ ଲକ୍ ସହିତ ଆସିଥାଏ। ଆଇଏନ୍ଡି ଲେଖା ସହିତ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ର ବାମ ପାର୍ଶ୍ୱରେ କ୍ରୋମିୟମ ଆଧାରିତ ଅଶୋକ ଚକ୍ର ଅଛି। ଯାନର ପରିଚୟ ନମ୍ବର ଲେଜର ଏନକୋଡେଡ୍ ହେବ, ଯାହା ସ୍କାନ୍ କରିବା ସହଜ ଏବଂ ଟ୍ୟାମ୍ପରିଂ କରିବା କଷ୍ଟକର। ନମ୍ବର ପ୍ଲେଟ୍ର ଗୁଣାତ୍ମକକୁ ବଜାୟ ରଖିବା ପାଇଁ କେବଳ ମୂଳ ଯନ୍ତ୍ରପାତିର ନିର୍ମାତା ଓଇଏମ୍ର ପ୍ରାଧିକରଣ ଡିଲରମାନଙ୍କୁ ପୁରୁଣା ଯାନରେ ଏଚ୍ଏସ୍ଆର୍ପି ପାଇଁ ଅନୁମତି ଦିଆଯାଇଛି। ଯାନବାହନ ମାଲିକମାନେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ର ସଂଲଗ୍ନ ପାଇଁ ଯେକୌଣସି ଡିଲର ସ୍ଥାନ ଏବଂ ତାରିଖ ବାଛିପାରିବେ। ଏହା ପୂର୍ବରୁ 1 ଏପ୍ରିଲ 2019ରେ କିମ୍ବା ପରେ ପଞ୍ଜୀକୃତ ହୋଇଥିବା ସମସ୍ତ ନୂତନ ଯାନବାହନ ପାଇଁ high security registration number plate ବାଧ୍ୟତାମୂଳକ ହୋଇସାରିଛି। ଅନ୍ୟାନ୍ୟ ଯାନବାହନ ପାଇଁ ଏଚ୍ଏସ୍ଆର୍ପି ସଂଲଗ୍ନ କରିବାର ସମୟସୀମା ସମାନ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.